ଟାଟୁ ପାଇଁ ହୋଇପାରେ ଭୟଙ୍କର ରୋଗ। ଆପଣ ଶରୀରରେ ଟାଟୁ ବନାଉଛନ୍ତି କି? ସାବଧାନ ହୋଇଯାଆନ୍ତୁ, ହୋଇପାରେ ଭୟଙ୍କର ରୋଗ। ଯୁଗ ବଦଳିବା ସାଙ୍ଗକୁ ବଦଳୁଛି ଲୋକଙ୍କ ଫ୍ୟାସନ ଷ୍ଟାଇଲ। ନୂଆ ଡିଜାଇନର ପୋଷାକ ସାଙ୍ଗକୁ ହେୟାର ଷ୍ଟାଇଲ, ୟା ସହିତ ଦେହରେ ଟାଟୁ ଅଧିକାଂଶ ଲୋକଙ୍କୁ ନୂଆ ଲୁକ୍ ଦେଇଛି। ପୂର୍ବରୁ କେବଳ ଅଭିନେତା ଅଭିନେତ୍ରୀ ଏହି ଟାଟୁ କରୁଥିବାର ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଅଧିକାଂଶ ଲୋକଙ୍କୁ ପାଗଳ କରିଛି ନୂଆ ନୂଆ ଡିଜାଇନର ଟାଟୁ। ଆଜିର ଯୁବପିଢ଼ି ଏହି ଷ୍ଟାଇଲରେ ଖୁବ୍ ପସନ୍ଦ କରୁଥିବା ଦେଖାଯାଉଛି। ତେବେ ଏହା ଅନେକ ରୋଗର କାରଣ ମଧ୍ୟ ହୋଇପାରେ। ବିହାର, ଝାରଖଣ୍ଡ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ପ୍ରତ୍ୟେକ ଗଳିରେ ଟାଟୁ କରୁଥିବା ଦେଖିବାକୁ ମିଳିଯାଏ। କିନ୍ତୁ ଦେହରେ ଟାଟୁ କରିବା ଦ୍ୱାରା ଏହାର ଅନେକ ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିପାରେ। ଟାଟୁ ବନାଇବା ସମୟରେ ସାବଧାନତା ହେଲେ ଏହା ଅନେକ ଭୟଙ୍କର ରୋଗର କାରଣ ହୋଇପାରେ। ସଦର ହସ୍ପିଟାଲର ଚିକିତ୍ସା ପଦାଧିକାରୀ କୃଷ୍ଣ କୁମାର କହିଛନ୍ତି ଯେ, ଟାଟୁ କରିବା ଦ୍ୱାରା HIV ସଂକ୍ରମିତ ହେବାର ଆଶଙ୍କା ଖୁବ୍ ଶୀଘ୍ର ହୋଇଥାଏ। ଗତ କିଛି ବର୍ଷ ମଧ୍ୟରେ ଏପରି ଏକ ଗୋଷ୍ଠୀ ଚିହ୍ନଟ ହୋଇଛନ୍ତି। ଶରୀରରେ ଟାଟୁ କରିବା କାରଣରୁ ଚର୍ମ କର୍କଟ ହେବା ଆଶଙ୍କା ମଧ୍ୟ ରହିପାରେ। ଟାଟୁ ଇଙ୍କରେ ଥିବା କେତେକ କ୍ଷତିକାରକ ଉପାଦାନ ମଧ୍ୟ କର୍କଟ ରୋଗର କାରଣ ହୋଇପାରେ। ଏହାର କାରଣ ହେଉଛି କଳା କଳାରେ ବେଞ୍ଜୋ ପାଇରେନର ସ୍ତର ଅଧିକ। ଶରୀରରେ ଟାଟୁ କରିବା ରକ୍ତ ଜନିତ ବିଭିନ୍ନ ରୋଗ ହେବାର ଆଶଙ୍କା ଅଧିକ ଥାଏ। ଏହାର ଏକ ପ୍ରମୁଖ କାରଣ ମଧ୍ୟ ନିଜ ମଧ୍ୟରେ ଛୁଞ୍ଚି ସେୟାର କରିବା। ଟାଟୁକୁ ବ୍ୟବହୃତ ରଙ୍ଗ ମଧ୍ୟ ଯେକୌଣସି ବ୍ୟକ୍ତିଠାରେ ଆଲର୍ଜି ପ୍ରତିକ୍ରିୟା ସୃଷ୍ଟି କରିପାରେ। ଏହା କାରଣରୁ ଆପଣ ବର୍ଷ ବର୍ଷ ଧରି ଏହି ସମସ୍ୟାର ଶିକାର ହୋଇପାରନ୍ତି। ମେଡିକାଲ ଅଫିସର ଡକ୍ଟର କୃଷ୍ଣ କୁମାର କହିଛନ୍ତି ଯେ, ରାସ୍ତା କଡ଼ରେ କିମ୍ବା କୌଣସି ସ୍ଥାନରେ ଟାଟୁ କର ନାହିଁ। ଯଦି ଆପଣ ଏହି ଟାଟୁ କରିବାକୁ ଚାହୁଁଛନ୍ତି, ତେବେ ସ୍ୱଚ୍ଛତାର ଯତ୍ନ ନିଅନ୍ତୁ। ଏହା ବ୍ୟତୀତ ଗୋଟିଏରୁ ଅଧିକ ବ୍ୟକ୍ତି ସହିତ ଛୁଞ୍ଚି ଏବଂ ରଙ୍ଗ ସେୟାର କରନ୍ତୁ ନାହିଁ। ଏହାସହ ଟାଟୁ କରୁଥିବା ବ୍ୟକ୍ତି ଗ୍ଲୋଭ୍ସ ପିନ୍ଧୁଛନ୍ତି କି ନାହିଁ ତାହା ଉପରେ ମଧ୍ୟ ଧ୍ୟାନ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।